ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ବିଶ୍ଵନାଥ ଦାସଙ୍କର ଦେହାନ୍ତ ହୋଇଛି। 106 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ମେଡ଼ିକାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। 17 ଜୁନ୍ 1917 ମସିହାରେ ଜଗତସିଂହପୁର ଜିଲ୍ଲା ଭଗବାନ ସିଣ୍ଡଳ ଗାଁରେ ପିତା ଘନଶ୍ୟାମ ଦାସ ଏବଂ ମାତା ବେଲଦେଇଙ୍କର କୋଳମୁଣ୍ଡନ କରିଥିଲେ ବିଶ୍ଵନାଥ। ମହାତ୍ମା ଗାନ୍ଧୀଙ୍କର ଡାକରାରେ ଅନୁପ୍ରାଣିତ ହୋଇ 16 ବର୍ଷ ବୟସରୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଅନେକ ଥର କାରାବରଣ ମଧ୍ୟ କରିଥିଲେ ବିଶ୍ଵନାଥ। ଦୁଇ ଦୁଇ ଥର ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ସହିତ ଅନେକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ଦାସ ଯୋଡ଼ି ହେଉଛନ୍ତି। ମନୋଜ, ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ବିଶ୍ଵନାଥ ଦାସଙ୍କର ଦେହାନ୍ତ ନିଶ୍ଚିନ୍ତ ଭାବରେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ତେଣୁକରି ବର୍ତ୍ତମାନ କ'ଣ କେମିତି ସୂଚନା ରହୁଛି, କେମିତି ତାଙ୍କର ପାର୍ଥିବ ଶରୀର ଅନ୍ତିମ ସଂସ୍କାର କରାଯିବ, କୁଆଡ଼େ କୁଆଡ଼େ ନିଆଯିବ, କିଏ କିଏ ବ୍ୟକ୍ତିବିଶେଷ ଆସି ପହଞ୍ଚୁଛନ୍ତି ଶେଷ ଦର୍ଶନ ନିମନ୍ତେ?
ଦେଖନ୍ତୁ ମୋନିକା, ଏଇ ଦୁଃଖଦ ଘଟଣା ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଯେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଜଗତସିଂହପୁର ଜିଲ୍ଲାର ଭଗବାନ ସିନ୍ଧଳ ଗାଁରେ 1917 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଶ୍ଵନାଥ ଦାସ। ତାଙ୍କୁ 106 ବର୍ଷ ବୟସ ହେଇଥିଲା ଏବଂ ଗତକାଲି ତାଙ୍କର ଦେହାନ୍ତ ହେଇଛି। ଦୀର୍ଘ ବର୍ଷ ହେଲା ସେ ସମସ୍ତ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଏବଂ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ 16 ବର୍ଷ ବୟସରୁ ଝାସ ଦେଇଥିଲେ ଏବଂ ଅନେକ ଥର କାରାବରଣ ମଧ୍ୟ କରିଛନ୍ତି। ଏବଂ ମୁଖ୍ୟତଃ ଏରସମା ଥାନାପୋଡ଼ି ସମୟରେ ଜଗତସିଂହପୁର ଜିଲ୍ଲାର ସେ ସେତେବେଳେ ମଧ୍ୟ କାରାବରଣ କରି ଇଂରେଜମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଇଥିଲେ ଏବଂ ତାଙ୍କର କାଲି କଟକ ବଡ଼ ମେଡିକାଲରେ ଦେହାନ୍ତ ହେଇଛି। ପାଖାପାଖି 7 ଦିନ ହେଲାଣି ସେ ଅସୁସ୍ଥ ହେବା ପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ସହଯୋଗରେ ତାଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିଲା ଏବଂ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା ପାଖାପାଖି 6 ଦିନ ହେବ। ଏବଂ କାଲି ଦେହାନ୍ତ ହେବା ପରେ ଆଜି ସକାଳୁ ଖବର ପାଇବା ପରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ବିଶ୍ଵନାଥ ଦାସ ବର୍ଷିୟାନ ନେତା ଯିଏକି ଅହିଂସାକୁ ହିଁ ସମର୍ଥନ କରୁଥିଲେ, ବିଶ୍ୱାସ କରୁଥିଲେ ଏବଂ ଦୁଇ ଦୁଇ ଥର ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଇଛନ୍ତି ଏବଂ ଅନେକ ଅନୁଷ୍ଠାନ ସହିତ ମଧ୍ୟ ସେ ଜଡ଼ିତ ରହିବା ସହିତ ବହୁ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ ହେଇଥିଲେ। ତେଣୁ ତାଙ୍କର ମର ଶରୀରକୁ ତାଙ୍କର ଗାଁକୁ ନିଆଯିବ ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଙ୍କୁ ଦର୍ଶନ ଦିଆଯିବ। ଶେଷ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ପ୍ରଦାନ କରାଯିବ। କାରଣ ଯେହେତୁ ଜଣେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ତେଣୁ ତାଙ୍କର ରାଷ୍ଟ୍ରୀୟ ସମ୍ମାନ ମଧ୍ୟ ପ୍ରଦାନ କରାଯିବ ଏବଂ ତାଙ୍କ ଗାଁକୁ ମରଶରୀର ଅଣାଯିବ ବୋଲି ଯାହା ଜଣାଯାଉଛି। ଏବେ ତାଙ୍କର ମରଶରୀର କଟକ ବଡ଼ ମେଡିକାଲରେ ରହିଛି ଏବଂ ତାକୁ ପାଖାପାଖି ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ତାଙ୍କୁ ନିଆଯିବ, ଏକ ଶୋଭାଯାତ୍ରାରେ ପଟୁଆରରେ ଅଣାଯିବ। ସେଥିପାଇଁ ମଧ୍ୟ ତାଙ୍କ ଗାଁରେ ବ୍ୟବସ୍ଥା କରାଯାଇଛି। ତାଙ୍କର ଦେହାନ୍ତ ଖବର ପାଇବା ପରେ ଜିଲ୍ଲାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ଦୀର୍ଘ ଦିନ ହେଲା ସେ ବିଭିନ୍ନ ଲୋକମାନଙ୍କ ସହିତ ଜଡ଼ିତ ଥିଲେ ଏବଂ ଭାରି ସ୍ନେହୀ ଥିଲେ, ପରୋପକାରୀ ମୂଳରୁ ଥିଲେ ଏବଂ କେତେବେଳେ ବି କୌଣସି ଅହିଂସା ଛଡା ଅନ୍ୟ କୌଣସି ହିଂସାତ୍ମକ କାର୍ଯ୍ୟ ସେ କେବେ ବି କରିନାହାନ୍ତି। ଏବଂ ବଡ଼ କଥା ହେଲା ଯିଏକି ସ୍ୱାଧୀନତା ସଂଗ୍ରାମୀ 106 ବର୍ଷ ବୟସ ହେଇଥିଲେ ମଧ୍ୟ ଆଶ୍ଚର୍ଯ୍ୟର କଥା, ଜୀବନରେ କେବେ ବି ସ୍ୱାସ୍ଥ୍ୟ କେନ୍ଦ୍ର ଯାଇନାହାନ୍ତି, ମେଡିକାଲ ଯାଇନଥିଲେ। ଏବେ ପ୍ରଥମ ଥର ପାଇଁ ଯେତେବେଳେ ତାଙ୍କର ଦେହ ଅସୁସ୍ଥ ହେଲା, ତାଙ୍କୁ ପ୍ରଥମ ଥର ପାଇଁ ଜୀବନରେ 106 ବର୍ଷ ପରେ
ସେଇ ଜୋଶ ଭରି ରହିଥିଲା, ସେଇ ନିଷ୍ଠା, ସେଇ ଏକାଗ୍ରତା, ଖାସ କରି ମହାତ୍ମା ଗାନ୍ଧୀଙ୍କର ଅହିଂସା ମାର୍ଗରେ ସେ ଅନୁପ୍ରାଣିତ ହୋଇଥିଲେ ଏବଂ ଅନେକ ଥର ଏଥିପାଇଁ କାରାବରଣ ମଧ୍ୟ ଭୋଗିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଆଜି ଶେଷ ଦର୍ଶନ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରଖାଯିବ। ସେଇଠି ଶେଷ ଦର୍ଶନ ପରେ ପାର୍ଥିବ ଶରୀରର ଅନ୍ତିମ ସଂସ୍କାର କରାଯିବ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।